ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରବଣ ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ସ୍ୱାଗତମ। ଆଜି ମୁଁ ପୁଣି ଥରେ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କ୍ୱେଶ୍ଚନ୍। ତ ଆଜିକାର ବିଷୟବସ୍ତୁ ହେଉଛି ସୌରଜଗତ ବିଷୟରେ। ତ ଦର୍ଶକ ବନ୍ଧୁ, ଦେଖିନେବା ଆଜିର ପ୍ରଶ୍ନ କ'ଣ ରହିଛି। ଆଜିକାର ପ୍ରଥମ ପ୍ରଶ୍ନ, ସୌରଜଗତର ମୁଖ୍ୟ କିଏ? Option A Surya, option B Chandra, option C Tara, option D Brihaspati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ସୌରଜଗତର ମୁଖ୍ୟ। ଏହାର ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ଭ୍ରମଣ କରୁଛନ୍ତି? ଅପସନ୍ ଏ ଗୋଟିଏ, ଅପସନ୍ ବି ଆଠଟି, ଅପସନ୍ ସି 12ଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଠଟି। ସୂର୍ଯ୍ୟ ଚାରିପାଖରେ ଆଠଟି ଗ୍ରହ ଭ୍ରମଣ କରୁଛନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ବୃହତ୍ତମ ଗ୍ରହ କିଏ? Option A Shani, option B Prithvi, option C Surya, option D Brihaspati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୃହସ୍ପତି। ସୌରଜଗତର ବୃହତ୍ତମ ଗ୍ରହ ହେଉଛି ବୃହସ୍ପତି। ଏହାର ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ନିକଟତମ ଗ୍ରହ କିଏ? Option A Shani, option B Pluto, option B Budh, option D Chandra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଧ। ସୂର୍ଯ୍ୟର ନିକଟତମ ଗ୍ରହ ହେଉଛି ବୁଧ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛନ୍ତି? Option A Brihaspati, option B Budh, option C Shani, option D Prithvi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୃହସ୍ପତି। ବୃହସ୍ପତି ଗ୍ରହର ସର୍ବାଧିକ ଉପଗ୍ରହ ଅଛନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? Option A Budh, option B Brihaspati, option C Mangal, option D Shani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶନି। ଶନି ଗ୍ରହକୁ ବଳୟ ଗ୍ରହ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ନିଜ ଚାରିପଟେ ଘୂରେ ନାହିଁ? Option A Budh, option B Mangal, option C Prithvi, option D Shani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୁଧ। ବୁଧ ଗ୍ରହ ନିଜ ଚାରିପଟେ ଘୂରେ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର କ୍ଷୁଦ୍ରତମ ଗ୍ରହ କିଏ? Option A Shani, option B Budh, option C Mangal, option D Prithvi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୁଧ। ବୁଧ ହେଉଛି ସୌରଜଗତର କ୍ଷୁଦ୍ରତମ ଗ୍ରହ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ କୁଆନ୍ତାରା ବୋଲି କୁହାଯାଏ? Option A Brihaspati, option B Mangal, option C Prithvi, option D Shukra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁକ୍ର। ଶୁକ୍ର ଗ୍ରହକୁ କୁଆତାରା ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଗ୍ରହ କିଏ? Option A Shani, ଅପସନ୍ ବି ତାରା, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ବୃହସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚନ୍ଦ୍ର। ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ପାଇପାରିବେ।